ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ବାହାଘର ବେଦୀରେ ପହଞ୍ଚିଲେ ପ୍ରଥମ ପତ୍ନୀ। ଅଧାରୁ ବନ୍ଦ ହେଲା ବାହାଘର। ଖୁସିର ମାହୋଲରେ ଘଟିଲା ବିଭ୍ରାଟ। ମନ୍ଦିରରେ ଚାଲିଥିଲା ବାହାଘର, ହଠାତ୍ ବେଦୀରେ ଆସି ପହଞ୍ଚିଲେ ପ୍ରଥମ ପତ୍ନୀ। ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଦେଖି ରାଗି ଯାଇଥିଲେ ପ୍ରଥମ ପତ୍ନୀ। ବାହାଘର ବନ୍ଦ କରିବା ସହିତ ସ୍ୱାମୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏମିତି ଏକ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଭୁବନେଶ୍ୱର ରାଜଭବନ ପଛ ରାଧାକୃଷ୍ଣ ମନ୍ଦିରରେ ବାହାଘର ଚାଲିଥିବା ବେଳେ ସମ୍ପୃକ୍ତ ବରଙ୍କ ପ୍ରଥମ ପତ୍ନୀ ମନ୍ଦିରରେ ଆସି ପହଞ୍ଚିଥିଲେ। ପ୍ରଥମ ପତ୍ନୀ କୋଲକାତାର ହୋଇଥିବା ବେଳେ ସେ ବିବାହ ପ୍ରମାଣପତ୍ର ଧରି ମନ୍ଦିରରେ ପହଞ୍ଚିଥିଲେ। ଆଉ ପଛେ ପଛେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମ୍ପୃକ୍ତ ମହିଳା ଜଣଙ୍କ ସେଠାରେ ଯୁକ୍ତିତର୍କ କରିବା ସହିତ ବାହାଘର ବନ୍ଦ କରାଇଥିଲେ ଏବଂ କହିଥିଲେ, ମୋ ସ୍ୱାମୀ ମୋତେ 2009 ମସିହାରେ ବିବାହ କରିଥିଲେ, ଆଉ ମୋ ସହିତ 4 ବର୍ଷ ରହିବା ପରେ ଏବେ ଆଉ ଗୋଟେ ଝିଅର ଜୀବନ ସହିତ ଖେଳୁଛନ୍ତି। ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ମହିଳା ଥାନା ପୋଲିସ ବାହାଘର ବନ୍ଦ କରିବା ସହିତ ବର କନ୍ୟାଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। Bureau report, news 8 Odia.